ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମାଡ଼। ଘରୁ ନିକଟରୁ ଉଠାଇ ନେଇ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ଯୁବକ ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯୁବକ ହେଲେ ରୟତ କଲୋନୀର ବିଶାଳ ପ୍ରଧାନ। ଘଟଣାରୁ ପ୍ରକାଶ ଯେ ଗତ 5 ତାରିଖ ଦିନ ରୟତ କଲୋନୀରେ ରହୁଥିବା ବିଶାଳ ପ୍ରଧାନଙ୍କ ସହ ସେହି ଅଞ୍ଚଳର ଅନ୍ୟ ଏକ ଗୋଷ୍ଠୀର ଯୁବକମାନଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ସମାଧାନ ପାଇଁ ଚେଷ୍ଟା ଚାଲିଥିବା ବେଳେ ଆଜି ସକାଳେ ବିଶାଲ ଘରୁ ବାହାରୁଥିବା ସମୟରେ 4 ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଅଟକାଇ ନିକଟସ୍ଥ ଏକ ଆପାର୍ଟମେଣ୍ଟକୁ ନେଇଯାଇଥିଲେ। ସେଠାରେ ଏକ କୋଠରୀ ଭିତରେ ତାଙ୍କୁ ବନ୍ଦ କରି ଲୁହା ଛଡ଼ ଓ ଠେଙ୍ଗାରେ ମରଣାତ୍ମକ ଆକ୍ରମଣ କରିବା ସହ ତାଙ୍କ ବାଇକକୁ ଟାଙ୍ଗିଆ ଦ୍ୱାରା ଭାଙ୍ଗି ଦେଇଛନ୍ତି। ତେବେ ବିଶାଲ ସେଠାରୁ କୌଶଳକ୍ରମେ ଖସି ଆସି ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣାରେ ପୋଲିସ ଚିକିତ୍ସାଳୟରେ ଭର୍ତ୍ତି କରାଇବା ସହ ଆକ୍ରମଣରେ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଘଟଣା ରିଏଲି ହେଇଛି ଯେ ଗତ 4 ତାରିଖ ଦିନ ଆମ ରୋହିତ କଲୋନୀରେ ଛୋଟ ୟଙ୍ଗ ପିଲା ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଟିକେ ହେଇଥିଲା। ତାପରେ ଗୋଟେ କେସ୍ ହେଇଥିଲା 4 ତାରିଖ ଦିନ ଏବଂ 4 ତାରିଖର କେସ୍କୁ ନେଇକି ଆଜି ତାଙ୍କ ଭିତରେ ଆଉ ଥରେ ଟିକେ ପାଟିତୁଣ୍ଡ ହେଇଛି ଏବଂ ତାର ଅପୋଜିଟ୍ ପାର୍ଟିରେ ତାଙ୍କୁ ଆସଲ୍ଟ କରିଛନ୍ତି। କଲା ପରେ 4 ଜଣଙ୍କୁ ଆମେ ଡିଟେନ୍ କରିଛୁ। Case is under investigation. ସେଇ ଯେଉଁ 4 ତାରିଖରେ ଯିଏ କମ୍ପ୍ଲେନେଣ୍ଟ ଥିଲେ, ସିଏ ଆକ୍ୟୁଜ୍ ଅଛନ୍ତି ଏବେ ଏଇ କେସ୍ରେ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ମୁଁ ସକାଳୁ ଘରୁ ବାହାରୁଥିଲି। ଘରୁ ବାହାରିକି 100 ମିଟର ଖଣ୍ଡେ ହେବ, ମୁଁ ମାର୍କେଟ ଯାଉଥିଲି। ଗଲାବେଳକୁ ଚାରି ପାଞ୍ଚ ଜଣ, ଚାରି ଜଣ ଆସିକି ଗାଡ଼ିରେ ଆସିକି ତାଙ୍କ ମୋତେ ଧରିକି ନେଇକି ପଳେଇଲେ। ମାରାମାରି କରି ଗାଡ଼ି ମୋର ହାଣାହାଣି କରିକି ତାଙ୍କେ ତାଙ୍କର ଆପାର୍ଟମେଣ୍ଟ ପାଖକୁ ନେଇକି ସେଠି ପୁରା ଗେଟ୍ ଫେଟ୍ ପୁରା ଚାପିକି ଆପାର୍ଟମେଣ୍ଟ ତଳେ ତାଙ୍କେ ମୋତେ ମାରାମାରି କଲେ।
କ'ଣ ପାଇଁ ଘଟଣା ହେଇଥିଲା?
ଆଗରୁ 3 ଦିନ ତଳେ ଏମିତି ଖାଲି ଟିକେ ଆମେ ସେଠି ସାଙ୍ଗମାନେ ଆମେ ସେଠି ମାନେ ଭୋଜି କରୁଥିଲୁ ସେଠି। ଆଉ ତାଙ୍କେ ପୁରା ସ୍ପିଡ଼ରେ ଗଲେ। ଆମେ ହଟାହଟି ହେଉଛୁ, ମାନେ ତାଙ୍କୁ ଆମେ କିଛି କହିନୁ। ଆମେ ହଟାହଟି ହେଉଛୁ। ତାଙ୍କୁ ପଚାରିଲେ, କିଏ ତୁମେ ଏଠି ହଟା କ'ଣ କରୁଛ ବୋଲି। ଆମେ ଯେ ଆସିକି ତୁମେ କିଏ ଭାଇ, ଆମେ କରୁଛୁ କହିଲେ। ତାଙ୍କେ ଆସିକି କହିଲେ, ତୁମେ କିଏ, ଆମକୁ କହିଲେ। ଆମେ ଟିକେ ଖାଲି ଠେଲା ପେଲା ଖାଲି ହେଲୁ ବାସ୍, ଆଉ କିଛି ନାହିଁ।